ହ୍ୟାଲୋ ହାଏ ଫ୍ରେଣ୍ଡ, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ।
ଆଜ୍ଞା ସକାଳୁ ସକାଳୁ ଆଗେ ଭାତ ଇଏ କରିନେବି, ବସେଇ ନେବି, କାରଣ ମା ଆଜି ସକାଳୁ କାମ ବି ବାହାରିଯିବେ। ଆଉ ଜଲ୍ଦି କଲେ ଯାଇକି ପୁଣି ସେମାନେ ଜଲ୍ଦି ଖାଇକି ଯିବେ। ଆଉ କହୁଥିଲେ କି ଭାତ ନେଇକି ବି ଯିବେ ବୋଲିକି, କାରଣ ଦ୍ୱିପହରେ ବହୁତ ଭୋକ ଲାଗୁଛି ଆଉ ସନ୍ଧ୍ୟାବେଳକୁ ଆସିବି ପୁରା ଭୋକରେ ଇଏ ହେଇଯାଉଛନ୍ତି।
ଏଇଠି ରାନ୍ଧୁଛି, ଚାଉଳ କଢ଼ା ହେଉଛି ଆଉ ଉପର ପଟରୁ ହାତ ପାଉନି।
ଆଉ ସେଥିପାଇଁ କହିଲେ ଯେ ଜଲ୍ଦି ଆଉ ଆଜି ଚା ଫା ବସାନି, ଆଜି ଜଲ୍ଦି ଭାତ ହିଁ ବସେଇଦେ।
ଦେଖିପାରୁଥିବେ ଚାଉଳ କେତେ ଖସି ଆସିଛି
ତ ମୁଁ ସେଥିପାଇଁ ଆଗେ ଭାତ ହିଁ ବସେଇବା ପାଇଁ ଚାଉଳ କାଢ଼ୁଛି।
ଆଉ ଉପର ହାତ ପାଉନି।
ଆଉ ଏଇଟା ପୁରା ଭର୍ତ୍ତି ଥିଲା, ଆଉ ଭର୍ତ୍ତି ଥିଲା, ଏଠି ହାତ ପାଉନି ଆଉ ଉପର ପଟୁ, ସେଥିପାଇଁ ତଳୁ କାଢ଼ିବା ପାଇଁ ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଅଛି ଆଜି। ଆପଣମାନେ ଦେଖିଯାଆନ୍ତୁ ମୁଁ କ'ଣ କ'ଣ କରୁଛି ସବୁ। ଆଉ ମୁଁ ଟିକେ ଜଲ୍ଦି କାମ ଗୁଡ଼ା ସାରିଦିଏ, ତାପରେ କଥା ହେଇଯିବା।
ହେଇଯିବ।
তাহলে নাচতে তো নুখন হইল চাঁড়ে উঠতে দিবে নাই চাঁড়ে।
ହଁ ଯେ ତୁମେ ତ 8:30 ବେଳୁ ଘରୁ ବାହାରିଛ, ବିଲ ପହଞ୍ଚି।
এত নুখনে কহিছে আর কত চাঁড়ে লোক খাবে তবে তো পারি যাবে না।
ହଁ ତ ଜଣେ ବାବୁ କାମ ସାରିକି ଖାଇ ବାହାରିତେ ନିହାତି
এত নুখনে কহিছে কহিছে কত চাঁড়ে লোক কইলে মানে পরে খান
କହି
এই রসুন দুটো ছড়া।
ଯାଉଛି। ଦେଖନ୍ତୁ ଶାଗ ଟେକା ହେଇଗଲାଣି, ଆଉ ଏବେ ଯାଇକି ରସୁଣ 2 ଫୁଟା ଛଡ଼େଇ ଦେବି। ପ୍ରକୃତରେ ମୁଁ ଭାଜିଥିବା ଶାଗ ଭଲ ଲାଗେନି କୁହନ୍ତି, ମୁଁ କେମିତି ଭାଜେ ମୁଁ ନିଜେ ବି ଜାଣିପାରେନି। ଶାଗ ହେଲେ ସେଥିପାଇଁ ମାଆଙ୍କୁ ଦେଇଦିଏ, ସବୁ ପଛେ କରିଦେବି, ତୁମେ ଭାଜିଦିଅ। ଏ ଶାଗ ଖଡ଼ଖାର କଲେନି ସେପଟେ, ଜଲ୍ଦି ରସୁଣ ନେଇଦେବି, ନହେଲେ କହିବେ ଚାଣିଆ। କାହାକୁ କରୁଛି ରୁହ। ଆଉ ଗୋଟେ ଜିନିଷ ଦେଖେଇ ଦଉଛି, ମା ଯୋଉ ବିଲ ବାଛିବା ପାଇଁ ଯାଉଛନ୍ତି ଏ ଡ୍ରେସଟାକୁ ନେଇଯାଆନ୍ତି। ଏଇଟା ବାବୁଙ୍କ ଡ୍ରେସ୍, ଆଉ ଏଇଟା ପୁରା ଫୁଲ୍ ହାତ ଅଛି ଏଇଟା ଦେଖନ୍ତୁ। ଆଉ ଫୁଲ୍ ହାତ ଅଛି, ଏଇଟା ପିନ୍ଧି ହିଁ କାମ କରନ୍ତି, ନହେଲେ ଧାନ ପତ୍ର ଏବେ ପାକଳ ହେଇଗଲାଣି ସବୁ, ଆଉ କିଛି କିଛି ଜାଗାରେ ଫୁଟି ବି ଗଲାଣି। ଆଉ ହାତ କଟିଯାଏ ପୁରା, କାରଣ ଏଇ ଆମ ଘରେ ଯେତେବେଳେ ଘର ବିଲ ବଛା ହେଉଥିଲା ସେମିତି ପୁରା ହାତ ଗୁଡ଼ା ଏଇ ଜାଗାଟା ପୁରା ଫୁଲି ଯାଇଥିଲା। ଆଉ ସେଥିପାଇଁ ସେ ଡ୍ରେସଟା ନେଇକି ଯାଇଛନ୍ତି। ଆଉ ସବୁଦିନ ଯିବେ, ଆଜି ବି ବୋଧେ ଯିବେ, କାରଣ ବାହାରୁଛନ୍ତି। କାଲି ଯେଉଁ ଯାଇଥିଲେ କାଲି ପଇସା ଦେଇନାହାନ୍ତି, ଆଜି ଆଉ ଥରେ ଯିବେ। ଫ୍ରେଣ୍ଡସ୍, କାଲି ଯେଉଁ ବ୍ଲାଉଜଟା ନେଇଥିଲି ସେଇଟା ମୁଁ ଏପର୍ଯ୍ୟନ୍ତ ଦେଖେଇନି ତାଙ୍କୁ। ତ ମୁଁ ଭାବୁଛି ସିଏ ଯେତେବେଳେ ବାହାରିବେ କାମକୁ ସେଇ ସେତେବେଳେ ଦେବି। ଆଉ ଦେଖାଯାଉ ସିଏ ତାଙ୍କ ରିଆକ୍ସନ୍ କ'ଣ ଆଉ ସିଏ କ'ଣ କହୁଛନ୍ତି। ତ ମୋତେ କାହିଁ ଲାଗୁନି ସିଏ ପିନ୍ଧିବେ, କାରଣ କାଲି ଯେଉଁଟା ସେ ପିନ୍ଧି ଯାଇଥିଲେ ସେଇଟା ବି ପୁଣି କାଲି ଆସି ରାତିରେ ତ ପହଞ୍ଚିଲେ, 7:30 ପାଖାପାଖି ହେବ, 7:30 ପାଖାପାଖି ପହଞ୍ଚିଲେ, ଆସିକି ନଇଁ ଯାଇଥିଲେ ଗାଧୋଇବା ପାଇଁ। ତ ସେଇଠୁ ଫେର କାହା ବ୍ୟାଗ୍ରେ ଗୋଟେ ଦେଇ ଦେଇଛନ୍ତି, ସକାଳୁ ଯାଇଥିଲେ ଆଣିବା ପାଇଁ। ତ ମୁଁ ଭାବୁଛି ଯଦି ଶୁଖିଥିବ ତେବେ ତ ସେଇଟାକୁ ହିଁ ସେ ଆଉ ଥରେ ପିନ୍ଧିକି ଯିବେ, ଆଉ ଯଦି ଶୁଖି ନଥିବ ମୁଁ ଭାବୁଛି ଯେତେ ଟ୍ରାଏ କରିବେ, ତ ଟ୍ରାଏ କରିଥିବି। ଖାଇବା ପାଇଁ ବସିଗଲାଣି। ଆଉ ଏବେ ହେଇଛି 7:57, ମାନେ ଏବେଠୁ ସେ ଖାଇଲେଣି, ପୁଣି ରାତିରେ ଆସିଲେ ଯାଇକି ଖାଇବେ। ଆଉ ତାଙ୍କର ସେଠି ମୁଢ଼ି ଦିଆହେଉଛି।
হ্যাঁ, তাহলে কুন্দুকা পড়ে যাবে। ସବୁ ଜାମାକାର କୁନ୍ଦୁ ଗିଲା ପଡ଼ି ଯାচ্ছে।
ମାରା କରେଇତେ। ହଁ ଯେ ସେ କି ଆଉ ସାଇଜ୍ କରିକି ଆଣିଛି, ସମସ୍ତଙ୍କୁ ଯେମିତି ହବ ସେମିତି କରି ଆଣିଛି ନା। ଏଇ କି ବାର ଶନିବାର ନା, ଜାମା ଗୋଟେ ଦେବ ହାଟ ନେଇଯିବି, ଜାମା ଗୋଟେ ଦେବ ହାଟ ନେଇଯିବି ମାରା କରି ଆଣି।
ହଁ।
ହବନି ହବନି, ପଡ଼ିଯିବ।
ପେଟ ଟିକେ ଅଛି କୁନ୍ଦୁ আর ବାରି ଆয় না যে।
କାନ୍ଧଗା ପଡ଼ବ, ଏଟା ପିଠି ଇଏଟା ସେମିତି କାଟା ଅଛି ନାଇଁ, ଟାଇଟ୍ କଲେ ତ ପଡ଼ବ। ମାରା କରେଇଲେ ପିନ୍ଧି ହବ। ସୂତା ଆଗା ଗରମରେ ଏଇଟା ଭଲ।
ওই କୁନ୍ଦୁଟାକୁ ମାରିଲେ ସେ ପଇସା ଦେ, এখন ମାଗবি আর।
ଛୁଆ ପଇସା ପାଇବ ଦବ ତୁମକୁ। ମାନେ ଦେଖି ସାରିଥିବେ ମୁଁ ମୋର ସବୁ କାମ ସାରି ଦେଇଛି, ଆଉ ଏବେ ଆସିଛି। ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯିବା। ରେଡ଼ି ହେଇକି ମୁଁ ଭାବୁଛି ଯଦି ସରି ହାଟ ଯଦି ନେବେ ତେବେ ହାଟ ଯିବି, ଯାଇକି ମାଆଙ୍କର ବ୍ଲାଉଜ୍ ଟିକେ ମାରିଦେଇ ଆସିବି। ଆଉ ତାଙ୍କର କାନ୍ଧଟା ଏଇଟା ପୁରା ଢିଲା ହେଉଛି, ଆଉ ମାରିଦେଲେ ଟିକେ ଭଲସେ ପିନ୍ଧି ପାରିବେ ସେମାନେ ବି। ତେବେ ମୁଁ ମୋର ସବୁ କାମ ପୁରା ଫିନିଶ୍, ଏବେ ଖାଲି ରେଡ଼ି ହେବାର ଅଛି। ଦୌଡ଼ୁନି ବି, ଧରବ ଏ ଛୁଆ, ଧରବ, ଦୌଡ଼ୁନି କାଇଁ। ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ଦୌଡ଼ୁଯା ଦୌଡ଼ୁଯା, ବାବୁକୁ କହିଦେବୁ ଯା। ଫ୍ରେଣ୍ଡସ୍, ମାଙ୍କଡ଼ ଆସିଛି। ମା, ମୁଁ ତ ଡରିଗଲି, ଏକାଥରେ ଓହ୍ଲେଇ ପଡ଼ିଲା ଗଛଟାରୁ, ଡିଆଁ ମାରିଲା। ହେଟା ବସିଛି ଛାତିରେ ଧସ୍ କରି ଉଠିଗଲା ଏକାଥରେ। ଗାଧେଇତେ ବାହାରିଥିଲି, ହାତଟା ଥରୁଛି, ଦୌଡ଼ି ପଳେଇଲା। ଆର ପଟକୁ ବାହାରିଗଲା ବୋଧେ। ଆଟା ଏଇଠି ଦେଖିପାରୁଥିବେ, ଏଇଠି ପହଞ୍ଚିଛି। ଆଉ ଦେଖି ଟିକେ ଛୁଆ ସାମ୍ନାରେ ଠିଆ ହେଇଛି। ମା, ଏ ଗଛଟାରୁ ଯେ ଧପ୍ କିନା ଓହ୍ଲେଇଲା, ମୁଁ ଦେଖେଇ ଗଛଟାରୁ ଧପ୍ କରି ଓହ୍ଲେଇଲା। ଆମେ ପଛ ଫେର ଦୌଡ଼ିଛୁ ପଛକୁ। ମୁଁ ଭାବିଲି କିଏ, ମୁଁ ଭାବିଲି କିଛି ଡାଳ ଫାଳ ବୋଧେ ପଡ଼ିଥିବ, ଏତେ ଜୋରସେ ଶବ୍ଦ ହେଲା। ମାନେ ଚାହିଁଲା ବେଳକୁ ବିରାଟ ବଡ଼ ମାଙ୍କଡ଼ ଲୋ, ଗଛରୁ ଧପ୍ କିନା ଓହ୍ଲେଇ ପଡ଼ିଲା। ମୋର ଫୋନର କ୍ୟାମେରା କାଢୁ କାଢୁ ସିଏ ଉଠିକି ଦୌଡ଼। ଆଉ ଯେତିକିଟା କ୍ୟାମେରା ପାଇଛି ସେତିକିଟା ଦେଖେଇ ଦେଇଛି। ତାପରେ ସିଏ ସେ ବାଉଁଶ ନଟା ଭିତରକୁ ପଳେଇଲା, ଆଉ ଦେଖା ବି ଗଲାନି। ଆଖିରେ ଦେଖାଯାଉଛି କେଟେ ଯାଉଛି ଯେ କ୍ୟାମେରାରେ ଜଣା ପଡ଼ୁନି, ଫୋନଟାରେ ଜଣା ପଡ଼ିଲାନି। ଆଉ ତେବେ ମୁଁ ଏବେ ଫ୍ରେଶ୍ ହେଇସାରେ ଟିକେ, ତାପରେ ଯାଇକି କଥା ହେବା।
ଫ୍ରେଣ୍ଡସ୍, ଆମେ ତିନି ଜଣ ଯାକ ଏବେ ଗାଧେଇକି ରେଡ଼ି ହେଇଯାଇଛୁ ଆଉ ମୁଁ ହାଟ ବାହାରିଛି ଏବେ, କାରଣ ଘରେ ଗୋଟେ ବି ପରିବା ନାହିଁ ଆଉ ମୁଁ ବାବୁ ସହ ଯାଉଛି।
ଠେଲ ନା ପଇସା ହେଲା? ହେଁ, ପଇସା ହେଲା? ହଁ।
ଏଠି ତ ସଉଦା ନିଆ ସରିଲାଣି, ଆଉ ଦେଖିବା ପରିବା ହାଟ ଆଡ଼କୁ ଯିବି। ସେପଟେ ଯଦି କିଛି ଥିବ ତେବେ ନେଇଯିବି, କାରଣ ପରିବା ଗୋଟେ ବି ନାହିଁ ଘରେ।
40 ଟଙ୍କା ଗୋଟା ନା ଓଜନ କରି ଦଉଛ? କିଲେ 40।
ଦେଖାଯାଉ, ଗୋଟେ ଜାଗାରେ ତ ହେଲାନି, ଆଉ ଗୋଟେ ଜାଗାରେ ଦେଖୁଛି ଏଠି କି ହେଉଛି।
ବନ୍ଧା କେତେ ଗୋ?
ଦିଆ যায় যাবে তোদের পাইনে তো আমি 742 40 দিচ্ছি, 35। হ্যাঁ, কি দেখো বাধা বাধা তোরাকে কইতে হইতো না, আমি অন্যায় অমন আমি করিনি। হ্যাঁ, দিছি।
କେତେ କୁହ?
কি দেখো বাঁধা କେତେ ନବ?
କେତେ? ହଁ।
20 ନା 30?
ହାଇ, 20 ନା 30 କି କରି କହିବୁ?
ଏ ଛୁଆ,
କେତେ କରି କହିଲେ ତ?
30, 150, 30, 30, ହଁ ଯାଅ, ହଁ
ହେଁ,
530, 35 ଦେଇଛି, 42 ଅଛି, 35।
530।
ହଁ, କାଟିବା ଯାହା ନବ।
ଏଇଟା କେତେ ହବ?
କେତେ ନବ କୁହ?
କେତେ?
60 40 କା ପାର ଏ କବି ଏଇ 53 ଟଙ୍କା 52 ଟଙ୍କା ମୋ ପାଣି ଗୋ, 40 ନାହିଁ କବି।
ଚାଲ ସେଠି ପଳେଇବା, ଏଠି ତ ହେଲାନି, ଆଉ ଗୋଟେ ଜାଗା ଦେଖିବା। ଆଉ ସେଠି ଯଦି ମିଳିଯିବ ତେବେ ସେଇଠୁ ନେଇନେବା।
କମ୍ କରିଦେବା, ଅଧିକା ନିଅ। ସେ ତ 60 ଟଙ୍କା କିଲୋ ବିକୁଛି। ସେଇଟା ତ ମୁଁ ବି କହୁଛି, କେତେ କିଲୋ ନେବ ତୁମେ?
ଘର ପାଇଁ ନବ, କେତେ କିଲୋ ନବ?
ହଁ ଯେ କିଲୋ 1.5 କିଲୋ ଭିତରେ ନେବ ତ, ସେଇଟା ତ ମୁଁ କହୁଛି।
ହଁ।
ହଁ ନା, ଜଣେ ଜଣେ କହିବ 500 ଦିଅ ନା।
କାଟା ନାଇଁ ନାଇଁ, କାଟା ନେବିନି, ନେଲେ ଗୋଟା।
ନା, ମୁଁ ତ କାଟେନି ମୋ ଜୀବନରେ।
ନାଇଁ ନାଇଁ।
ଯିଏ ନେବ ଗୋଟା।
ଆଉ କି ଲେମ୍ବୁ ନେଇତେ? ଲେମ୍ବୁ କେତେ ଦିଟା ଦିଅ।
ଏଇଟା ଦେମି, ଏଇଟା ଦେମି। ଏଇଟା 50 ଟଙ୍କା ଦିଅ, କିଲୋ 200।
କିଲୋ 40 ଟଙ୍କା ଲେଖା ଅଛି, 740।
ଭାଇ, କିଲୋ 200 ଅଛି, 50।
ନେବି।
ସେଇ ତମରି ଦାମରେ ଦେଲି। ଆଉ କି ଦେମି?
ଲେମ୍ବୁ ଲେମ୍ବୁ ଦିଅ।
କେତେଟା ଗୋ? ନା ନା, ଖରାପ ଦେବିନି। ଭେଣ୍ଡି 520 ଗୋ।
ଦିଅ, 500 ଦିଅ।
ତିନିଟା 25।
ହଉ, କଦଳୀ ନିଅନି। ହେଁ ହେଁ ହେଲେ।
3 2 5 6 7। ସେଇଗା ଆଉ 6 ମାସ ରଖବେ, ଦେଇକି ବିକିବୁ 510। 7 ଦିନିକା ବାସିଆ ଭେଣ୍ଡିକୁ 510 ଚଲେଇ। 10 ଟଙ୍କା ଗୋଟେ।
କେତେ ହେଲା ହିସାବ କର।
କେ ରଙ୍ଗ ଦେବୁ?
କେତେ ହେଲା ହିସାବ କର।
ଆପଣଙ୍କର ହେଲା ଇଏ 50, ଇଏ 10 60, ଇଏ 20, ଇଏ 20। ର ଫୁଲେର ଆଜ୍ଞା।
100 ଟଙ୍କା।
ଦିଟା ତ ରଙ୍ଗ ଅଛି, ଗୋଟେ ଏଇଟା
ଧର।
ଆର୍ ଗୋଟେ ଏଇଟା। ଦେଖ ପୁରେ କେଟା ନବ ଦେଖ। 10 ଟଙ୍କା କହୁଛି, କେତେ ପଡ଼ିବ? କେଟା
ଲଙ୍କା, କଞ୍ଚା ଲଙ୍କା ଦେଇଦିଅ।
ଆଜ୍ଞା? ଦଉ କଞ୍ଚା ଲଙ୍କା କେତେ? 10
ହଁ, 10 ଟଙ୍କା ଦିଅ।
ନିଅ। ସେଇ ଗୁଡ଼ ତଳେ।
ବାବୁ, ହାଟରୁ ଦହିବରା ଆଣିଥିଲି, ଆଉ ଏଇଠି ଛୁଆକୁ ବି କିଛି ଦେଇଦେଇଛି। ସେମାନେ ଏବେ ଖାଉଛନ୍ତି ତିନି ଜଣ ଯାକ। ଆୟୁଷ, କେମିତି ଲାଗୁଛି ବାବା? ମିଠା? ହଁ, କେମିତି ଲାଗୁଛି? ମିଠା ଲାଗୁଛି। ଦହିବରା ଖଟା ଲାଗେ ନା ମିଠା ଲାଗେ? ମିଠା। ବୁଲୁ, କେମିତି ଲାଗୁଛି? ମିଠା।
ତ ମୁଁ ଏଯାଏଁ ଝଟେଇନି, ଝଟେଇ ବି ସାରିଦେବି ଟିକେ। ଘରୁ ଆସିକି ହାଟ ପଳେଇଥିଲି, ହାଟ ଘରେ କିଛି ସଉଦା ନଥିଲା, ବାବୁକୁ କହିଲି ଯାଉ, ସେ ନେଇଗଲେ ହାଟ। ହାଟରୁ ଫେରି ଆସିଛି, ଏବେ ଟିକେ ଦୋକାନ ଗୁଡ଼ା ସଫା କରିନେବି। ସବୁ କାମ ସାରିଦେଇଛି ଆଉ ଏବେ ମୁଁ ଦୋକାନରେ ବସିଛି, ଆପଣମାନେ ବି ଦେଖିପାରୁଥିବେ। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ଢେର ଢେର ସାରା ଭଲ ପାଇବା ଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।